ପାଣିର ଗାର, ଏ ମହିଳା ବିଲ୍ ପାଣିର ଗାର ସାଥିରେ ସମାନ। ବିଧାନସଭା ଗୃହରେ ସିଏଲପି ଆମର ବସିଥିଲା, ଆମର ନରସିଂହ ମିଶ୍ରଙ୍କ ନେତୃତ୍ୱରେ। ଅତିଥି ହିସାବରେ ଯୋଗ ଦେଇଥିଲେ ଶରତ ପଟ୍ଟନାୟକ, ପିସିସି ସଭାପତି। କାଲି ଆମର ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇଛି। ପ୍ରଥମେ ଆଗ ଦରଦାମ ଉପରେ ଆଲୋଚନା କରାଯିବ, ଦ୍ୱିତୀୟ ଆଇନ ଶୃଙ୍ଖଳା। ବ୍ରାଉନ ସୁଗର ଏଇନା ଗାଁ ଗାଁ, ଘରେ ଘରେ, ପାନ ଦୋକାନ, ଚା ଦୋକାନ, ଜଳଖିଆ ଦୋକାନ, ଛକରେ, ଆଡ଼ା ସ୍ଥଳରେ ଚାରିଆଡ଼େ ଗୋଟେ ବ୍ୟାପକ ବ୍ୟାପିଛି ଯେ ଛାତ୍ରଛାତ୍ରୀମାନେ ନଷ୍ଟ ହେଇଯାଉଛନ୍ତି, ଜୀବନ ଅନ୍ଧାର ହେଇଯାଉଛି। ଚାରିଆଡ଼େ ମର୍ଡର, ଚାରିଆଡ଼େ ରେପ୍, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ। ଦ୍ୱିତୀୟରେ ଆମର ରଖିଛୁ ଦରଦାମ ଫାଷ୍ଟ, ଦ୍ୱିତୀୟ ଆଇନ ଶୃଙ୍ଖଳା, ତୃତୀୟ ବେକାର ସମସ୍ୟା। ଯୁଆଡ଼େ ଦେଖିବ ଯୁବକ ଯୁବତୀମାନେ ବେକାର ବୁଲିକିରି ନିଶା ଫିସା ଖାଇ ପୁରା ତଳକୁ ଚାଲିଗଲେଣି, ଏକଦମ ଶୋଚନୀୟ ଅବସ୍ଥାରେ ପହଞ୍ଚିଲାଣି। ୟଙ୍ଗ ଟାଇମଟା ତାଙ୍କର ନଷ୍ଟ ହେବାକୁ ଯାଉଛି। ତାପରେ ତର୍ଜମା କରାଯିବ, ବିଧାନସଭାରେ ଆଲୋଚନା କରାଯିବ। ଶିକ୍ଷକମାନେ ରହ ରହ ଆନ୍ଦୋଳନ ବିରାଟ, ସୋମବାର ଦିନ ଘେରାଉ କରିବେ ବୋଲି ନୋଟିସ ଦେଇଛନ୍ତି, ତାପରେ ତର୍ଜମା କରାଯିବ। ଅଙ୍ଗନବାଡି ମହିଳା କାଲି ଆସି ହଜାର ହଜାର ସଂଖ୍ୟାରେ ମାତିଥିଲେ, ତାଙ୍କ ଉପରେ ତର୍ଜମା କରାଯିବ। ଛାତ୍ର ୟୁନିୟନରେ ଇଲେକ୍ସନ ହଉନି। ଆମେ ସବୁ ପ୍ରଡକ୍ଟ ଷ୍ଟୁଡେଣ୍ଟ ୟୁନିୟନରୁ। ପ୍ରଥମ ତୃଣମୂଳ ସ୍ତରରୁ ନେତା ସୃଷ୍ଟି ହୁଅନ୍ତି ଛାତ୍ର ଇଲେକ୍ସନରେ, ତାକୁ ଯୋଉ ବାତିଲ କରିବା ଏବଂ ସରପଞ୍ଚ ମାନେ ଆସି ଆନ୍ଦୋଳନରେ ବସିଛନ୍ତି।
ସମିତି ସଭ୍ୟ ମଧ୍ୟ ଆନ୍ଦୋଳନ
ଆନ୍ଦୋଳନରେ ବସିଛନ୍ତି ସମିତି ସଭ୍ୟ, ସରପଞ୍ଚ। ସମସ୍ତ ବିଷୟ ଅଳ୍ପ ଦିନ ବିଧାନସଭା ଆଲୋଚନା କରାଯିବ। ସବୁ ପ୍ରସଙ୍ଗକୁ ନେଇ ତର୍ଜମା କାଲି କରାହେଇଛି। ନରସିଂହ ମିଶ୍ର ଆମର ନେତୃତ୍ୱ ନେଇଥିଲେ, ସଭାପତିତ୍ୱ କରିଥିଲେ। ଖୁବ ଭଲ ହେଇଛି ଆମ ସିଏଲପି।
ଆଜ୍ଞା, କେନ୍ଦ୍ରରେ ଯୋଉ ଆସିଲା ମହିଳା ବିଲ୍, ସେଟା ବିଜେଡିର
ଏଟା ପାଣିର ଗାର। ମୁଁ ଆଜି କହିଦଉଛି ଆପଣମାନଙ୍କୁ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଇଏ ଏକ ପ୍ରହସନ, ପାଣିର ଗାର। ଇଏ ଯୋଉ ବିଲ୍ ଲୋକସଭାରେ ପାସ୍ ହେଇଛି, ରାଜ୍ୟସଭାରେ ପାସ୍ ହେଇଛି, ତାକୁ ରାଜୀବ ଗାନ୍ଧୀ ଆଣିଥିଲେ। ରାଜୀବ ଗାନ୍ଧୀକୁ ଧନ୍ୟବାଦ। ପ୍ରଥମେ ସେ ଆଣିଥିଲେ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ମେମ୍ବର, କାଉନସିଲର, ମ୍ୟୁନିସିପାଲିଟି, NAC, mayor. Sulochana Das ଆଜି ରାଜୀବ ଗାନ୍ଧୀଙ୍କ ପାଇଁ ମେୟର ଭୁବନେଶ୍ୱର। ଧନ୍ୟବାଦ ତାଙ୍କୁ, କରିଦେଇ ଯାଇଥିଲେ, ସେଇ ଆଣିଥିଲେ ବିଲ୍ କି। ଯାହା ଏ ବିଲ୍ କି ଆଣିଛନ୍ତି, ଧନ୍ୟବାଦ। କିନ୍ତୁ ଏଥିରେ ଯେତେ ଗୁଡ଼ିଏ ଅଛି ଆପତ୍ତି, ଗୋଟିଏ ହେଉଛି ଆଦିବାସୀ କୋଟା ନାହିଁ, ହରିଜନ କୋଟା ନାହିଁ, କେତେ ମହିଳା ପାଇବେ, ଓବିସି କୋଟା ନାହିଁ, କ୍ଲିଅର କିଛି ହେଇନି। 2029ରେ ବି ଭୋଟ ହେଇପାରିବନି। ତେଣୁକରି ଏ ଗୋଟେ ପ୍ରହସନ, ପାଣିର ଗାର ସାଥିରେ ଏ 30% ମହିଳା ବିଲ୍ ଯୋଉ ଆପ୍ରୁଭ ହେଇଛି ଲୋକସଭା ରାଜ୍ୟସଭାରେ, ନବୀନ ବାବୁ କହୁ 33, ନବୀନ ବାବୁ କହୁଛି ମୋ ପାଇଁ ହେଇଗଲା। ଆରେ ତମ ପାଇଁ ହେଇଗଲା? ମୋଦି କହୁଛି ମୋ ପାଇଁ ହେଇଗଲା, ତମ ପାଇଁ ହେଇଗଲା? ରାଜୀବ ଗାନ୍ଧୀ କୁଆଡେ ଗଲେ? ସେ କରିକି ଦେଖେଇ ଦେଇଛନ୍ତି। ମ୍ୟୁନିସିପାଲିଟି, ପଞ୍ଚାୟତ ସମିତି, ପଞ୍ଚାୟତ 50% ମହିଳା, ଜିଲ୍ଲା ପରିଷଦ ଏଠି 33%। ମୂଳ ଦେଖା ନାହିଁ, କିଛି ହବାର ନାହିଁ। ଭୋଟ ଆଉ 6 ମାସେ। ପାଣିର ଗାର, ଏ ମହିଳା ବିଲ୍ ପାଣିର ଗାର ସାଥିରେ ସମାନ।